ଆଜି ହେଉଛି ପବିତ୍ର ମହାଳୟା, ଯାହାକି ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ନବରାତ୍ର ଦୁର୍ଗା ପୂଜାର ଆଜି ହେଉଛି କଳସ ଶୋଭାଯାତ୍ରା ଏବଂ ଏହା ଦୀର୍ଘ 27 ବର୍ଷ ଧରି ଚାଲିଥିବା ବେଳେ ସମସ୍ତଙ୍କ ମନରେ ରହିଛି ଭକ୍ତି ଏବଂ ଭାବନା। ସମସ୍ତେ ମିଳିମିଶି ଏହି ପୂଜାକୁ ଦୀର୍ଘ 9 ଦିନ ଧରି ପାଳନ କରିଥିବା ବେଳେ ପ୍ରତ୍ୟେକ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏହି ବର୍ଷ ମଧ୍ୟ ନୂତନ ଭାବରେ କର୍ତ୍ତା ଦାୟିତ୍ୱ ତୁଲାଇଛନ୍ତି ଏବଂ ଯିଏକି ଏଥିରେ ସମାଜସେବୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଉଛି। ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେର, ରିପୋର୍ଟର୍ସ ଟୁଡେ।
ନାଁ ହଉଛେ ମଣି ଅଗ୍ରୱାଲ। ସମସ୍ତଙ୍କନୁ ପହଲା ମୁଇଁ ମା ଦୁର୍ଗାଙ୍କୁ ଆହ୍ୱାନ କରୁଛେଁ। ମୁଇଁ ଦୁର୍ଗା ମାଙ୍କ ନାଁରେ ପହଲା ଜୟକାରା ଲଗାମି, ଜୟ ମା ଦୁର୍ଗା। ଏଇଟା ଶାରଦୀୟ ଦୁର୍ଗା ପୂଜା ଉତ୍ସବ କମିଟି ପକ୍ଷରେ ମୁଁ ଏଇଥର ମୁଖ୍ୟ ଯଜମାନ ରୂପରେ ବସିଛି, କାହିଁକିନା ମାଙ୍କର ଆଶୀର୍ବାଦ ଆଉ କୃପା। ବହୁତ ଦିନ ଆଗରୁ ମୁଁ ମାଙ୍କ ଆଗରେ ମୋର ମନର କଥା କହିଥିଲି, ମୋର ଗୁହାରି କରିଥିଲି କି ମା, ମୋତେ ବି ଘା ଚାନ୍ସ ଦିଅ, ମୁଁ ବି ତୁମର ଏନେ କର୍ତ୍ତା ହେବାକୁ ଚାହୁଁଛି। ତାପରେ ମା ଶୁଣିଲେ। ମୋତେ ଦୁଇଥର ମଝିରେ ମା ଡାକିଥିଲେ, କିନ୍ତୁ ମୋର ଅସୁବିଧା ଟିକେ ହେଲା, ସେଥିଲାଗି ମୁଇଁ ଆସି ନି ପାରିଲି। କିନ୍ତୁ ଏଇଟା ବଡ଼ ସୌଭାଗ୍ୟର କଥା, ଆମର ପିତୃପୁରୁଷମାନଙ୍କର ଆଶୀର୍ବାଦ ଆଉ ମା ଚଣ୍ଡୀ, ମା ଦୁର୍ଗାଙ୍କର ଆଶୀର୍ବାଦ ହେବାରୁ ମୁଁ ଏଇଥର ମୁଖ୍ୟକର୍ତ୍ତା ହିସାବରେ ବସିଛି। ସେଥିଲାଗି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମହସୁସ କରୁଛି।
ଜୟ ମା ଚଣ୍ଡୀ, ଜୟ ମା ନବଦୁର୍ଗା। ଆଜିର କାର୍ଯ୍ୟକ୍ରମ ଆମର ହେଉଛି, ଆଜି ନବରାତ୍ର ଦୁର୍ଗା ପୂଜା କମିଟି ତରଫରୁ ମାଆଙ୍କର ଆଜି କଳସ ଯାତ୍ରା ହେଲା ନୂଆବନ୍ଧଠାରେ ଏବଂ ତା ସାଙ୍ଗେ ସାଙ୍ଗେ ଆଜି ସମସ୍ତ କର୍ତ୍ତା ସାଙ୍ଗେ ଆବାଳ ବୃଦ୍ଧ ବନିତା ସଇଁତଳା ଏବଂ ଗଜା ଧରିକିରି ଆଜି ଗୋଟେ ସୁନ୍ଦର ହିସାବରେ କଳସରେ ଯାଇକିରି ପୂଜା ଅର୍ଚ୍ଚନା ହେଇକିରି ପୁଣି ମାଆଙ୍କର ମଣ୍ଡପକେ ଆସିକିରି ପହଞ୍ଚିছে। ଏବଂ ନବରାତ୍ର ଦୁର୍ଗା ପୂଜା ଏଇଟା 27 ବର୍ଷ ଧରିକିରି ଚାଲିছে ଏବଂ ଆଉ ଦୁର୍ଗା ପୂଜା 75 ବର୍ଷର ଉର୍ଦ୍ଧ୍ୱ ହେବ, ଯେନ୍ଟାକି ସଇଁତଳାରେ ଯେନ୍ଟାକି ହେଇଛେ। ତ ତେଣୁକରି ଆମେ ସମସ୍ତେ ଆଜି ନବରାତ୍ର ଦୁର୍ଗା ପୂଜା ଦୀର୍ଘ 10 ଦିନ ଧରିକିରି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରି, ପୂଜା ପର୍ବନୁ ଆରମ୍ଭ କରି, ଆଉ ସାଧାରଣତଃ ଦେଖିବାକୁ ଗଲେ ସଇଁତଳାର ଗୋଟେ ଖାସିୟତ ଅଛି ଯେ ଏଇନେ ଗୋଟେ ଜାଗାରେ ଯେନ୍ଟାକି ଏଇନେ ଆମର ଭାଇ ଜିନ୍ତିଆ ହେଇଛି ଏବଂ ଏଇନେ ଯେତିକି ଭଉଣୀମାନେ ଅଛନ୍ ଗୋଟେ ଜାଗାରେ ଆସିକରି ଏଇନା ଭାଇ ଜିନ୍ତିଆ ବାନ୍ଧିବେ, ଏନ୍ତା କୌଣସି ଜାଗାରେ ଦେଖବାକେ ନାଇଁ ମିଲେ। ହଜାର ହଜାର ସଂଖ୍ୟାରେ ଭଉଣୀମାନେ ଆସିକରି ଯେନ୍ଟାକି ଭାଇ ଜିନ୍ତାରେ ଯୋଗଦାନ ଦେସନ୍ ଏବଂ ଇ ବରଷକେ ସମସ୍ତେ ଡାକିକି ଥିସନ୍ ଯେ କେନ୍ତା କରି ନବରାତ୍ର ଦୁର୍ଗା ପୂଜା ହଉ ଏବଂ ଆମର ଭାଇମାନଙ୍କୁ କେନ୍ତା କରି ଆମେ ଜିତିଆ ବାନ୍ଧିକି ତାଙ୍କ ଶୁଭ କାମନା କରୁ। ତ 9 ଦିନ ଧରିକିରି ବଢ଼ିଆ ସୁନ୍ଦର ହିସାବରେ ଏଇନା କାର୍ଯ୍ୟକ୍ରମ ହେବା। ତେଣୁକରି ମା ଦୁର୍ଗା ଦୁର୍ଗତି ନାଶିନୀ ଏଇଟା ଧରା ପୃଷ୍ଠକେ ଏଇଟା ଉତରିକିରି ଆସିବେ ଏବଂ ମୁଁ ମାଆଙ୍କୁ କାମନା କରୁଛେଁ ସମସ୍ତଙ୍କ ଲାଗି ସମଙ୍କର ହଉ, ସମସ୍ତଙ୍କର ସୁଖ ସମୃଦ୍ଧି ହଉ, ଏଇଟା ମୋ ମା'ଠାରେ କାମନା।